ତ ଦୁଃଖ ସମୟରେ ଆଉ ଟିକେ ଆସି ଠିଆ ହେବା କଥା।
ସେତିକି ଯାଇଛ, ଭଲ ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ। ମରଣ କାହାକୁ କେତେବେଳେ ଆସିବ କହିବା ମୁସ୍କିଲ। ଆଜି ମନଟା ଭଲ ନାହିଁ। ଗୋଟେ ଜାଗାକୁ ବାହାରିଛୁ ଦି ସାଙ୍ଗ। ମୋ ସାଙ୍ଗରେ ଟୁକୁ ଅଛି, ମୋର କ୍ଲାସମେଟ୍। ଆଉ ଟୁକୁ, କ'ଣ କହ, ଆଜି ମନ କାହିଁକି ଭଲ ନାହିଁ?
ମନଟା ଭଲ ନାହିଁ କ'ଣ ନା, ସାଙ୍ଗଟା ଆଉ ଆସିପାରିଲାନି କହିବା ପାଇଁ ଯେ ଭାଇର ଏକ୍ସପାୟାର ହେଇଯାଇଥିଲା। ସେ ଆଉ କିରିୟା ଦେଇଛି, କହିଲା ମୁଁ ଯାଇପାରିବିନି, ଆଉ ସାଙ୍ଗମାନେ ଟିକେ ଆସିବ। ଆଉ ଭାଇ ତୁ ଏକ୍ସପାୟାର କରିଥିଲା।
କଥା ହେଉଛି କ'ଣ ନା, ଆମର ଜଣେ ସାଙ୍ଗ ପ୍ରଭାତ, ଆମ କ୍ଲାସମେଟ୍ ଆଉ ବହୁତ କ୍ଲୋଜ୍ ଫ୍ରେଣ୍ଡ, ଅଚାନକ ଭାବେ ତା ଭାଇର ମୃତ୍ୟୁ ହେଇଗଲା।
କ୍ଲାସମେଟ୍ ସାଙ୍ଗ।
ସିଏ ବି କିଛି ଜାଣିପାରିଲାନି। ହଠାତ୍ ତା ଭାଇର ଗୋଡ଼ ଫୁଲିଲା। ସେ ସେମିତି ଥଣ୍ଡା ମେଡ଼ିସିନ ଖାଇକିରି ଭଲ ହେଇଯାଉଥିଲା। କିନ୍ତୁ ଯେତେବେଳେ ଆସି କଟକରେ ସେ ଟ୍ରିଟମେଣ୍ଟ ଆରମ୍ଭ କଲା, ଦେଖିଲା ବେଳକୁ ତାର 80% କିଡ଼ନୀ ଡ୍ୟାମେଜ୍ ହେଇଯାଇଛି।
ଡ୍ୟାମେଜ୍
ତାପରେ ତାକୁ ଡାୟାଲିସିସ୍ କରାଗଲା, କିନ୍ତୁ ସିଏ ଆଉ ବେଶୀ ଦିନ ପର୍ଯ୍ୟନ୍ତ ଲଙ୍ଗ ଲାଷ୍ଟିଂ କଲେ ନାହିଁ। ଏଇ 12 ଦିନ ହେଲା ସିଏ ଚାଲିଗଲେ। ସିଏ ଦୁଃଖ ଖବର ସିଏ ଆମକୁ ଜଣାଇଥିଲା ଏବଂ ବାରୁ ବାରୁ କହିଥିଲା, ସାଙ୍ଗମାନେ, ମୁଁ ତ କ୍ରିୟାକର୍ମ କରୁଛି, ଆଉ ଯାହା ହେଲେ ବି ତମେମାନେ ଆସି ମୋ ଘରେ ପହଞ୍ଚିବ।
ପହଞ୍ଚିବ।
ସେଥିପାଇଁ ଦୁଇ ସାଙ୍ଗ ଆମେ ବାହାରିଛୁ। କେହି ସାଙ୍ଗ ଆମର ଘରେ ନାହାନ୍ତି। ସମସ୍ତଙ୍କୁ ଫୋନ୍ କଲୁ, କେହି ଆଭେଲେବୁଲ୍ ନାହାନ୍ତି। ସେଇ ନିମନ୍ତ୍ରଣ ରକ୍ଷା କରିବା ପାଇଁ ଏବଂ ସାଙ୍ଗ ପାଖରେ ଟିକେ ଠିଆ ହେବା ପାଇଁ ଆମେ ଯାଉଛୁ। ବାଟରେ ଏବେ ଅଛୁ। ଏବେ ପ୍ରାୟତଃ ଆଉ ଗୋଟେ ସାଙ୍ଗକୁ ଫୋନ୍ କରିବୁ, ଆଉ ସିଏ ଯଦି ଆସିବ ଯିବୁ, ନହେଲେ ନାହିଁ ଆମେ ଦୁଇ ଜଣ ପଳେଇବୁ। ଆଉ କ'ଣ କରିବୁ? ଆଉ ବର୍ଷା ପାଗ ତ ପୁରା ବର୍ଷା ହେଇକିରି ଛାଡ଼ିଛି, ଏବେ ଟିକେ ପାଗ ଭଲ ଅଛି।
ଟିକେ ଭଲ ଅଛି।
ଆଉ କ'ଣ କହୁଛ ଟୁକୁ, ଯିବା?
ହଁ, ଯିବା।
ଯାହା ହେଲେ ବି ବିପଦ ସମୟରେ ଠିଆ ହେବା ଉଚିତ।
ଠିଆ ହେବା।
କିଏ କାହାକୁ ଦଉଛି ନା ନଉଛି?
କିଛି ନା, ଠିଆ ହେବାକୁ ପଡ଼ିବ ଯାଇପାରିଲି ନା।
କାହାର ଅର୍ଥ ବଳ ଅଛି, କାହାର ଶ୍ରମ ବଳ ଅଛି, କାହାର ଦି ପଦ କଥା କହିଦେଲେ ମଧ୍ୟ କିଏ ଖୁସି ହେଇଯାଉଛି।
ବଳ ଅଛି।
ଚାଲ ଯିବା, ଚାଲ।
ହଁ, ଯିବା।
ଏବେ ଯାତ୍ରା ଆରମ୍ଭ ହେଇଗଲା। ଇଏ ଆମ ଗାଁ ଭିତର, ଇଏ ଗଡ଼ିଆଟେ ଖୋଳା ହେଇଛି। ତାପରେ ଇଏ ଆମ ମନ୍ଦିର ତ ଆପଣମାନେ ଦେଖିଥିବେ। ଇଏ ଗାଁର ଆମର ହନୁମାନଙ୍କ ମନ୍ଦିର, ଶିବ ମନ୍ଦିର। ଇଏ ଖାଲି ଛେଳି ସବୁ ଚରିବାକୁ ଯାଇଥିଲେ, ଫେରୁଛନ୍ତି ଏବେ। ଆରେ, ଆର କ'ଣ ମାଲିକ ନାହାନ୍ତି ଟୁକୁ?
ହଁ, ମାଲିକ ଅଛନ୍ତି।
ମାଲିକ କାହାନ୍ତି?
ମାଲିକ ବୋଧେ ସାଇଡ଼ରେ ଆସୁଛନ୍ତି ପଛରେ।
ଏତେ ଛେଳି, ମୁଁ କହିଲି ବିନା ମାଲିକରେ ଛେଳି ଗୁଡ଼ା କେମିତି ଛାଁ ଛାଁ ପଳେଇଲେ? ମାଲିକ ପଛରେ ଆସୁଛନ୍ତି ବୋଧେ, ନାଇଁ? ଇଏ ଆମ ଲକ୍ ପୋଲ। ଏ ଟିକେ ସମୟ ରହିଯାଇଛୁ, ତାପରେ ଏଇଟା ବୋଦାଟା ନାଇଁ? ଏ ମାଲିକ ଆସିଗଲେଣି। ଭାଇନା, କ'ଣ ଛେଳିକୁ କେମିତି କ'ଣ ମ୍ୟାନେଜ କରୁଛ?
କଣ କରିବା ଭାଇ, ଗରିବ ଲୋକ, ଆଉ ନ କଲେ କୋଉଠୁ ଆସିବ?
ନାଇଁ, ସମସ୍ତେ ତ ଗରିବ। ସଂସାରରେ ବଡ଼ ଲୋକ ହେଉଛି ସେଇ ଭଗବାନ। ଆଉ କହୁନାହାନ୍ତି।
ହଁ ବା, ସେଇଆ, ଆଉ କଣ କରିବା?
ଏ ଘରକୁ ଏବେ ନେଇଯିବ ନା କ'ଣ?
ହଁ।
ଛେଳି ଚାଷ କେତେ ଦିନ ହେଲା କଲେଣି?
କଲେଣି 4-5 ବର୍ଷ ଖଣ୍ଡେ।
4-5 ବର୍ଷ। ଲାଭ ତଥାପି
ଲାଭ ନାହିଁ, ମରି ଯାଉଛନ୍ତି।
ମରିଯାଉଛନ୍ତି କାହିଁ?
ମରି ଯାଉଛନ୍ତି ସବୁ, ଯାହା ଯେମିତି ହଉଛି ହଉଛି, ଆଉ କଣ କରିବା?
ଫେର କାଲି ସକାଳୁ ଫିଟିବେ ନା?
ହଁ।
କାଲି ସକାଳୁ ଫିଟିବେ ଫେର?
ହଁ।
କୋଉଠି ଖେଳ ହବ? ବର୍ଷା ଦିନେ ଖେଳ ଚାଲିଛି ତଥାପି ତାଙ୍କର। ଏପଟେ ଯଦି ତମର ଖାଇବା ପିଇବା କରିଥାନ୍ତ, ଏଇଠି କ'ଣ ଲୋକଙ୍କୁ ବସେଇ ପାରିଥାନ୍ତ? ଟୁକୁ କହୁଛି ବାଟରେ ମୋତେ ଆସିଲା ବେଳେ କହୁଛି ଗାଡ଼ିଟା ବିକିଦେବି ହେଲା, ଗୋଟେ ଆଣିବ ସେ କ'ଣ କେଣ୍ଟ ଫେଣ୍ଟ ଗାଡ଼ି କ'ଣ ସେ ଲକ୍ଷେ କେତେ ହଜାର ଟଙ୍କା ପଡ଼ୁଛି। ଏ ଗାଡ଼ିଟା ମୋ ପାଟିରେ ପଶୁନି। ସେଇ ଗାଡ଼ି ଆଣିବ, କହିବ ଚାଷବାସ ଯାହା ହେଉଛି ଆଉ ଟିକେ ଏନ୍ଜୟ କରିବା କଥା ନା, ଆଉ କ'ଣ ମଣିଷ କେତେ ଦିନ ବଞ୍ଚିବ? ସେ ନାଇଁ ମାନେ ତା ଗାଡ଼ିରେ ତୁ ଆସିବୁ, ସେ ଗାଡ଼ିରେ ସେଇ ଏକାଟିଆ ହିଁ ଚଲେଇ ପାରିବ, ତୁ ଚଲେଇ ପାରିବୁନି। ଗାଡ଼ିରେ ବ୍ରେକ୍ ସିଷ୍ଟମ୍ ଭଲ ନାହିଁ କି ବ୍ୟାଟେରୀ ନାହିଁ କି ମୁଁ ଯୋଉ ପାଦଟା ରଖିଲି ସାଇଲେନ୍ସର ପାଇପ୍ ଉପରେ ଆଇଲି।
ହଁ, ନାଇଁ, ପାଦ ବି ନାହିଁ।
କଣ୍ଟ୍ରୋଲ କରି ଚଲେଇ, ସେଇ ହିଁ ଚଲେଇବ। ତୋ ନାଁ କ'ଣ?
ଅଚ୍ୟୁତ କୁମାର ବାରିକ।
ହେଇ, ସେ ହାତ ଟେକିଲେଣି।
ଠିକ ଅଛି।
ଠିକ କରିଛି ନା କ'ଣ? ଯେମିତି ପ୍ରେଜେଣ୍ଟ ସାର୍ ନୁହଁ?
ତମ ନାଁ କ'ଣ?
ଅଚ୍ୟୁତ କୁମାର ବାରିକ।
ହଁ, ପୁରା ସ୍ମାର୍ଟ ଅଛନ୍ତି ଦି ଜଣ ଯାକ।
ମୁଁ ହେଲା ପାଗଳ।
ଇଏ ଟୋକାଟା ପୁରା ଚାଙ୍ଗଲା ଅଛି ପଣ୍ଡା ବାବୁ। ଇଏ ପୁରା ଚାଙ୍ଗଲା ଅଛି। ଆଜି କ'ଣ ଖାଇଛୁ?
ମାଛ ଖାଇଛି।
ମାଛ ଖାଇଛୁ? ତୋତେ ମାଛ ଭଲ ଲାଗେ? ଆଉ କ'ଣ ଖାଇଛୁ ବା ମାଛ ସାଙ୍ଗରେ?
ଖାଇନି।
କହୁଛୁ ବା ମାଛ ଖାଇଛୁ।
ଏବେ ଖାଇନି, ଆଉ ଟିକେ।
ଆଉ ଟିକେ ଗଲେ ଖାଇବୁ। ଏବେ ଖେଳୁଛୁ ନା କ'ଣ? କାଦୁଅ ହେଇଛି, ଦେଖିକିରି ଖେଳ, ଗୋଡ଼ ଫୋଡ଼ ଖସିବ। ବାଲି ପଡ଼ିଛି। ପଣ୍ଡା ଡାଲି ଖାଉନି। ପଣ୍ଡା ଡାଲି ଖାଉନି। ସାଧା ନା, ଆମର ଆଇଁଷ ନାହିଁ ବାବା, ସାଧା ମିକ୍ସଚର। ଖିଆପିଆ ସରିଗଲା, ଘରକୁ ବାହାରିବା ନା କ'ଣ?
ଘରୁ ବାହାରିବା।
ଆଇଁଷ କାହିଁ ଖାଇଲନି ଆଜି? ତମ କଣ ମଙ୍ଗଳବାର ବି ଛାଡ଼ିଦେଲଣି?
ନାଇଁ, ମଙ୍ଗଳବାର ଆଗରୁ ଆଗରୁ ଖାଉଥିଲି, ଏବେ ଗୋଟେ ଦିନ ବନ୍ଦ କରିବାକୁ ପଡ଼ିବ।
ତମେ ସବୁଦିନେ ଖାଉଥିଲ, ସପ୍ତାହ 7 ଦିନ।
କିଛି ଗୋଟେ ଧ୍ୟାନ ଦେବାକୁ ପଡ଼ିବ।
ଘରେ ପାଟି କଲେ ବୋଧେ? ନିହାତି ଘରଣୀ ପାଟି କରିଛନ୍ତି।
ଘରେ ନୁହେଁ ଯେ ଘରେ କହିଲେ ଯେ ସବୁଦିନ ତ ଆଇଁଷ ଖାଉଛ, ଗୋଟା ବାର କୋଉଦିନ ଛାଡ଼। ଆଉ ମୁଁ କହିଲି ଠିକ ଅଛି, ମଙ୍ଗଳବାର
ଯାହା ହଉ ପ୍ରଭୁ ହନୁମାନଙ୍କ ବାର ଛାଡ଼ି ଦେଇଛ ଆଉ।
ଯାହା ହଉ ଗୋଟେ ଠାକୁରଙ୍କ ବାର ତ ଛଡ଼ା ହେଇଛି ଆଉ।
ଜୟ ବଜରଙ୍ଗବାଲି ଆଉ।
ଜୟ ବଜରଙ୍ଗବାଲି ଆଉ।
ହଉ ଚାଲ, ପଣ୍ଡା କିନ୍ତୁ କଷି ଦେଇଛି ପୁରା ଆଇଁଷ।
ପଣ୍ଡା ଆଉ ତ୍ରିପାଠୀ ତାଙ୍କର ଦି ଜଣ ତ ଆଇଁଷ। ପଣ୍ଡା ତାର ଖାଇଲାନି, ଡାଲି ଖାଇଲା।
ଓ ମତେ କହୁଛି ଆଉ ଗୌରାଙ୍ଗ ସୋମବାରଟା ସିନା ଛାଡ଼ିଦବ, ଆଉ
ସୋମବାର ଛାଡ଼ିଦବ, ମଙ୍ଗଳବାର କାହିଁ ଛାଡ଼ିବ? ମଙ୍ଗଳବାର ତ ଖାଇବା ବାରଟା, ସୋମବାରଟା ଖାଇ ହବନି।
ପାଟି ମାପ ସବୁ ଦେଲେ ସିଏ।
ଏ ଗାଡ଼ି ହେଲାଣି ବୋଧେ 15 ବର୍ଷ, 15 ବର୍ଷ ହେଇଗଲାଣି ନା?
ହଁ, 15 ବର୍ଷ ହେଇଗଲାଣି। ହଉ।
ଚାଲୁ, ଗାଁରେ ଚାଲିଛି ଆଉ। ଲାଷ୍ଟରେ ନହେଲେ ଗୋଟେ କାମ କରିବୁ ଟୁକୁ, ଯୋଉ ଆଜିକାଲି କ'ଣ ସିଷ୍ଟମ କରୁଛନ୍ତି କହୁନୁ, ମାନେ ନଙ୍ଗଳ ଟାଇପ୍ର ଗୋଟେ ଲଗେଇ ଦେଇ ତାକୁ ବି ଖରାଟିଆ ଚାଷ କରୁଛନ୍ତି ଗାଡ଼ିରେ, ସିଏ ବି ହଉଛି, ଭଲ କାମ ହଉଛି। ଯଦି ତୁ ଟେକ୍ନୋଲୋଜି କାଠାରୁ ମାନେ
ଦରକାର ନାହିଁ, ମୁଁ ଚାଷ ଛାଡ଼ିଦେବି ତମ ପାଖରେ ଆସିଷ୍ଟାଣ୍ଟ ହେଇକିନି।
ହଉ ହଉ ଚାଲ।
ଆଉ ମତେ କାମ ନୁହଁ, ଚାଷ ଖଟି ହଉନି।
ମୋ ସାଙ୍ଗେ ଆସିଷ୍ଟାଣ୍ଟ ରହିବୁ, ମାଗଣା ଖଟିବୁ ବର୍ଷେ ଯଦି।
ହଁ, ଖଟିଦେବେ।
ହଉ ଆସୁଛୁ ପ୍ରଭାତ।
ଯା ସାଙ୍ଗ, ଆଉ କେତେବେଳେ ଦେଖା ହବ। ଯାଇ ହଉ, ଆସିଲ ଭଲ ଲାଗିଲା ଆଉ।
ଆଉ କ'ଣ କରିବା, ତୋ ଦୁଃଖ ସମୟରେ ଆଉ ଟିକେ ଆସି ଠିଆ ହେବା କଥା।
ସେତିକି ଯାଇଛ, ଭଲ ହେଲା।
ସବୁ ସାଙ୍ଗମାନେ ଆସିପାରିଲେନି, କେହି ତ ନାହାନ୍ତି ଆଉ କ'ଣ। ଆଉ ଗୌରାଙ୍ଗକୁ ଯେତେବେଳେ ଡାକିବ ସେ ଆସି ପହଞ୍ଚିବ।
ଠିକ ଠିକ, ମୁଁ ଜାଣିଛି ସାଙ୍ଗ, ଗୋଟେ ଫୋନରେ ଆଇଛି।
ହେଁ?
ଯାହା ହଉ, ଆସିଥିବାରୁ ମୁଁ କୃତଜ୍ଞ ପୁରା।
ହଉ ହଉ ହଉ, ରହୁଛି।
ହଁ, ଯା ସାଙ୍ଗ।
କାମ ଫାମ ଠିକ ଠାକ ସରିଗଲାଣି ତ ଆଉ ନା କଣ?
ହଁ, ଚାଲୁ ଆଉ। ସରିଲାଣି ଆଉ।
ଖିଆପିଆ, ବର୍ଷା ବି ଆସିଲାଣି।
ଯା, ଭଲ ଭଲରେ ହେଇଗଲା।
ହଉ ଯା।
ହଁ, ହଉ ରହିଲି ସାଙ୍ଗ।
ଠିକ ଖାଇଲା ପିଲା ବେଳକୁ ବର୍ଷାଟା ଛାଡ଼ିଗଲା, ସେଇଟା ହଉଛି ବଡ଼ କଥା ନାଇଁ?
ଛାଡ଼ିଗଲା ଆଉ। ହଁ, ବଡ଼ କଥା ସେଇଆ।
ମୁଁ ରହୁଛି।
ହଁ।
ପଣ୍ଡା। ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା? ଟିକେ ଦୁଃଖଦାୟକ ବ୍ଲଗ୍ ଥିଲା, ଇମୋସନାଲ୍ ବ୍ଲଗ୍। ମନଟା କିନ୍ତୁ ଆକ୍ଚୁଆଲି ସେତେ ଫ୍ରି ଲାଗୁନାହିଁ। ଆଉ କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କର ମତାମତ ଯାହା ରହିଛି, ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।